So hello everyone, welcome to the class of Ace Education. So ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI 2025ର 25 MCQs, ଯେଉଁଟାକି ଏକ୍ଜାମ୍ ବେସ୍ ରହିବ ଏବଂ ଏଇଟା ହେଉଛି ସେଟ୍ 3। ତ ହୋପ୍ କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିବ ଏବଂ ଯଦି ବି ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ତ ଫର୍ଷ୍ଟ କୋଶ୍ଚିନ୍ ଦେଲା ଆମର ଜେନେରାଲ ଷ୍ଟଡ଼ି ଆଉ ଓଡ଼ିଶା ଜିକେ ରହିବ। ତ ପ୍ରଥମ କୋଶ୍ଚିନ୍ ଦେଲା, "Who was the first Chief Minister of Odisha?" ତ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। କିଏ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି ଥିଲେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ବା ପ୍ରଥମ ମୁଖ୍ୟମନ୍ତ୍ରୀ। ଯଦି ସେ ପ୍ରଶ୍ନ ପଚାରେ କିଏ ଥିଲେ ଓଡ଼ିଶାର ପ୍ରଥମ ପ୍ରାଇମ୍ ମିନିଷ୍ଟର, ତ ସିଏ କିଏ ହେବେ ନା ପ୍ରଥମ ପ୍ରାଇମ୍ ମିନିଷ୍ଟର ଆମର ଥିଲେ ଓଡ଼ିଶାର, that is Harekrushna Mahtab. ତ ହରେକୃଷ୍ଣ ମହତାବ ଥିଲେ ପ୍ରଥମ ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ତ ଏଠି ଅପସନ୍ ବି ହେଉଛି correct answer. The famous Dhauli Shanti Stupa is located near. ତ ଆମର ଯେଉଁ ଶାନ୍ତି ସ୍ତୂପ ଧଉଳି ଅଛି, ସେଇଟା କେଉଁ ଜାଗାରେ ଅବସ୍ଥିତ ନା ଆମର ଭୁବନେଶ୍ୱରରେ ଅଛି। ତ ଅପସନ୍ ସି ହେଲା correct. The capital of Eastern Ganga dynasty was. So Eastern Ganga ଡାଇନେଷ୍ଟ୍ରିର capital କେଉଁଠି ଅଛି? ତ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟ୍ରିର କ୍ୟାପିଟାଲ ହେଉଛି ମୁଖାଲିଗାମ। କେଉଁଠି ଅଛି ନା ମୁଖାଲିଗାମ। ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Chilika Lake connects the Bay of Bengal near. So Chilika Lake ଆମର ବେ ଅଫ୍ ବେଙ୍ଗଲକୁ କନେକ୍ଟ କରିଛି କେଉଁ ଜାଗାରେ? That is in Satapada. ତ ସାତପଡ଼ାଠାରେ ଆମର ଚିଲିକା ଲେକ୍ ଆମର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ଯାଇ ମିଶିଅଛି। ଏଠି ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Odisha High Court was established in. So Odisha High Court କେବେ ନିର୍ମାଣ ହେଇଥିଲା ବା କେବେ ପ୍ରତିଷ୍ଠିତ ହୋଇଥିଲା ନା 1948 ମସିହାରେ ଆମର ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା ହେଇଥିଲା। That is option B ହେବ କରେକ୍ଟ। ନେକ୍ସଟ ଆମର ଦେଲା ଇଂଲିଶ କ୍ୱେଶ୍ଚିନ୍ସ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ସିନୋନିମ୍ ଅଫ୍ ବ୍ରେଭ୍। ସୋ ବ୍ରେଭ୍ର ସିନୋନିମ୍ ପଚାରିଲା। ସୋ ବ୍ରେଭ୍ର ପ୍ରଥମେ ଆମେ ଜାଣିବା ଦରକାର ବ୍ରେଭ୍ ମାନେ କ'ଣ। ବ୍ରେଭ୍ ହେଉଛି କରେଜିୟସ୍ ବା ସାହସୀ, ଯେଉଁଟାକୁ ଆମେ କହୁଛେ କାରଣ ସାହସୀ। ଠିକ୍ ଅଛି। ସୋ ଏଠି ଫାର୍ଷ୍ଟ ଅପସନ୍ ଦେଲା କାୱାର୍ଡ଼। ତ କାୱାର୍ଡ଼ ମାନେ ତ ହେଉଛି ଡରୁଆ ବା ଭୀରୁ। ଟିମିଡ଼ ମାନେ ମଧ୍ୟ ସେଇ ଡରକୁଆ। ତାପରେ ୱିକ୍ ମାନେ ମଧ୍ୟ ସେଇ ଦୁର୍ବଳ। ବଟ୍ ଏଠି କରେଜିୟସ୍ ହେବ କରେକ୍ଟ ଆନ୍ସର୍, କାହିଁକିନା ଏଇଟା ହେଉଛି ଆମର ବ୍ରେଭ୍ର ସିନୋନିମ୍। ତ ଅପସନ୍ ସି ହେଲା କରେକ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Choose the correctly spelled word." ତ ଆମକୁ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କରିବାର ଅଛି। ଆମକୁ ୱାର୍ଡ଼ ଦେଲା ଏନଭାୟରମେଣ୍ଟ। ସୋ ଏନଭାୟରମେଣ୍ଟର କରେକ୍ଟ ସ୍ପେଲିଂ କ'ଣ ହେବ ନା ENVIRONMENT। So ଏନଭାୟରମେଣ୍ଟର correct spelling ହେଉଛି ଏଇଟା। ତ ଅପସନ୍ କେଉଁଠି ଅଛି ନା that is option C ଅଛି। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଦେଲା, "Fill in the blanks. The meeting will start dash 10 AM." ସେ କହୁଛି, "The meeting will start dash 10 AM." ତ ଏଠି ପ୍ରିପୋଜିସନ୍ ଆମର କ'ଣ ବସିବ? ଅନ୍ ବସିବ ନା ଇନ୍ ବସିବ ନା ଆଟ୍ ବସିବ ନା ଫ୍ରମ୍ ବସିବ? ସେ କହିଛି ଷ୍ଟାର୍ଟ ହେବ କେବେଠାରୁ ନା 10 AM। ଏଠି ଯେତେବେଳେ ଟାଇମ୍ କଥା ବୁଝାଏ, ଟାଇମ୍ ପାଖରେ ଆମର କେଉଁ ପ୍ରିପୋଜିସନ୍ ବସେ? ପ୍ରିପୋଜିସନ୍, that is at. ସେଠି କ'ଣ ହେବ ନା ଅପସନ୍ ସି ହେବ correct answer. The meeting will start at 10 AM. ତ ଅପସନ୍ ସି ହେଲା କରେକ୍ଟ। ସୋ ଓଡ଼ିଆ ଲାଙ୍ଗୁଏଜ୍ର କିଛିଟା କୋଶ୍ଚିନ୍ସ। ପ୍ରଥମ କୋଶ୍ଚିନ୍ ଦେଲା, ମାତୃଭୂମିର ପର୍ଯ୍ୟାୟବାଚୀ ଶବ୍ଦ କ'ଣ? ସୋ ମାତୃଭୂମିର ପର୍ଯ୍ୟାୟବାଚୀ ବା ପ୍ରତିଶବ୍ଦ କ'ଣ? ତ ପ୍ରଥମ ଅପସନ୍ ଦେଲା ଦେଶ। ତ ଇଏ ହେଇପାରେ। ମା ତ ହେବନି ମାତୃଭୂମି। ପୃଥିବୀ, ପୃଥିବୀ ତ ମାତୃଭୂମି ହେବନି। ଗାଁ ତ ହେବନି। ତ ଏଠି ମାତୃଭୂମି ମାନେ ହେଉଛି ଆମର ଦେଶ। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଦୁଃଖର ବିପରୀତ ଶବ୍ଦ କ'ଣ? ଦୁଃଖ। ସୋ ଦୁଃଖର ବିପରୀତ ଶବ୍ଦ କ'ଣ? ପ୍ରଥମ ଅପସନ୍ ଦେଲା ଶାନ୍ତି। ଶାନ୍ତି ତ ହେବନି। ତାପରେ ସୁଖ ଦେଲା, ଏଇଟା ହେବ କରେକ୍ଟ। ଦୁଃଖର ହେଲା ସୁଖ। ଭଲ ତ ହେବନି, ସାଧାରଣ ବି ହେବନି। ତ ଅପସନ୍ ବି ହେବ ଏଠି କରେକ୍ଟ। କ୍ୱେଶ୍ଚିନ୍ ଦେଲା ଆମର ରିଜନିଂର କିଛିଟା। ତ ରିଜନିଂର କ୍ୱେଶ୍ଚିନ୍ରେ ପ୍ରଥମେ ଦେଲା ଇଏ ଗୋଟେ ପ୍ୟାଟର୍ନ ଦେଲା, 6ରୁ 36, 7ରୁ 49, 8ରୁ 64, ଦେନ୍ 9ରୁ କେତେ ହେବ?
ତ 6 ଇଣ୍ଟୁ 6 ଯଦି ଆମେ ମଲ୍ଟିପ୍ଲାଏ କରୁଛେ ହେଲା 36। 7 ଇଣ୍ଟୁ 7 ଯଦି ଆମେ ମଲ୍ଟିପ୍ଲାଏ କରୁଛେ 49। 8 ଇଣ୍ଟୁ 8 ଯଦି ମଲ୍ଟିପ୍ଲାଏ କରୁଛେ ହେଲା 64। ସେ 9 ଇଣ୍ଟୁ 9 ମଲ୍ଟିପ୍ଲାଏ କଲେ ହେବ କେତେ ନା 81। 81 ହେବ, that is option B ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା find the missing number. ଆମକୁ ମିସିଂ ନମ୍ବର ଫାଇଣ୍ଡ କରିବାର ଅଛି। ତ ଇଏ ଦେଲା 2, 5, 10, 17, 26। ତାପରେ କ'ଣ ପଚାରିଛି? ତ 2ରୁ 5 କେତେ ଆସୁଛି ନା 3। 5ରୁ 5 କେତେ ଆସୁଛି? 5। 5ରୁ 10 ହେଲା 5। 10ରୁ 17, that is 7। 17ରୁ 26 କେତେ ହେଉଛି? 9। ସୋ ଏଥିରେ ଦେଖିବାକୁ ପଡ଼ିବ ଯେ ଏଥିରେ ବି ପ୍ୟାଟର୍ନ ଗୋଟେ କ'ଣ ଚାଲିଛି। ତ ଏଠି 3ରୁ 5 ଗଲା, +2 ହେଲା। 5ରୁ 7 ଆମର ଏଠି ଯେଉଁଠି ହେଲା, ତାହେଲେ 2 +2 ହେଲା। 7ରୁ ସେମିତି 9 ହେବ, +2 ହେବ। ସେମିତି 9ରୁ +2 ହେଲା ପରେ କ'ଣ ହେବ? 11 ହେବ। ସୋ ଏଇଠି 11ଟା କ'ଣ ହେବ ନା ଆଡ଼୍ ହେବ 26। 26 11 ଆଡ଼୍ ହେଲେ କେତେ ହେବ? 37। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା find one out, find the odd one out. Odd ୱାନ୍କୁ ଆମକୁ ବାଛିବାର ଅଛି। ତ ପ୍ରଥମ ଦେଲା କପର, ଦେନ୍ ଦେଲା ଗୋଲ୍ଡ, ଦେନ୍ ଦେଲା ମର୍କ୍ୟୁରୀ, ଦେନ୍ ଦେଲା ତାପରେ ନାହିଁ। ସୋ କପର, ଗୋଲ୍ଡ, ଆଇରନ୍, ମର୍କ୍ୟୁରୀ, ତ ଏମାନଙ୍କ ଭିତରୁ କିଏ ଆମର ଗୋଟେ ଅଡ୍ ୱାନ୍ ଆଉଟ୍ ବା ସମ୍ପୂର୍ଣ୍ଣ ଭିନ୍ନ? ତ ଏଠି ମର୍କ୍ୟୁରୀ ହେବ କରେକ୍ଟ, କାହିଁକିନା ଇଏ ହେଲା କପର, ଆଇରନ୍, ଗୋଲ୍ଡ, ଇଏ ସବୁ ହେଲା ମେଟାଲ୍ସ। ଏସବୁ ମେଟାଲ୍ସ ହେଲା, ବଟ୍ ମର୍କ୍ୟୁରୀଟା ହେଉଛି ନନ୍ ମେଟାଲ୍ସ। ମର୍କ୍ୟୁରୀ ହେଉଛି କ'ଣ? Non metals. ସୋ ଏଠି ଅପସନ୍ ଡି ହେଲା କରେକ୍ଟ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଦେଲା। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା 25% of 248। ତ 240ର ଆମକୁ 25% ବା 25% ବାହାର କରିବାର ଅଛି। ପରସେଣ୍ଟେଜ୍ ମାନେ କ'ଣ? ଡିଭାଇଡ଼େଡ଼ ବାଇ 100। ତ ଏଠି ଗୋଟେ ଶୂନକୁ ଗୋଟେ ଶୂନ କ୍ୟାନସଲ୍। ଯଦି 5ରେ କାଟିବା, ଯଦି ଆମେ 5ରେ କାଟିଲେ 5, 5ରେ ଏଠି କାଟିଲେ 2, ସେଠି 2ରେ 24 କାଟିଲେ କେତେ ହେବ? 12। ସେଠି 12 ଇଣ୍ଟୁ 5 କେତେ ହେଉଛି? 60। ତ 60, that is option B ହେଲା correct. The simple interest on 5000 at 8% annum for 2 year is. So simple ଇଣ୍ଟରେଷ୍ଟକୁ ବାହାର କରିବାର ଏଠି ଅଛି ଆମର କେତେ ବୋଲି। ତ ଆମର ପ୍ରିନ୍ସିପାଲ୍ ଫାର୍ଷ୍ଟ ଦେଲା 5000, ତାପରେ rate of interest 8%, time ଦେଲା 2 ଇୟର୍। ଠିକ୍ ଅଛି। ତ ଆମକୁ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି P into R into T divided by 100. ସେଠି ପି ହେଲା 5000 ଇଣ୍ଟୁ ଆର୍ ହେଉଛି 8, ଟାଇମ୍ ହେଉଛି 2, ଡିଭାଇଡ଼େଡ଼ ବାଇ 100। ସେଠି ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ଏଠି କେତେ ହେବ ନା 5 into, sorry, zero zero cancel, ଗୋଟେ 50 ରହିଲା। 50 ଇଣ୍ଟୁ 8 ଇଣ୍ଟୁ 2, ତ କେତେ ହେବ? ମାନେ 5 ଅଷ୍ଟା 40, 400 800, ତ ଏଠି ହେବ 800। ସୋ ଆନ୍ସର୍ ଆସିବ କେତେ? 800। That is option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା the perimeter of a rectangle is 40 centimeter, if length is 12 centimeter, breadth କେତେ? ତ ବ୍ରେଥ୍ ପଚାରିଛି ଆମକୁ ଏଠି ବା ଓସାରଟା ପଚାରିଛି, ଲେନ୍ଥଟା ଦେଇଛି। ତ ଆମର ଲେନ୍ଥ ଦେଲା ଆମର କେତେ? 12 ସେଣ୍ଟିମିଟର। ପେରିମିଟର ଦେଲା, ପେରିମିଟର କେତେ ଦେଲା? That is 40 centimeter. ତ ପେରିମିଟର ପାଇଁ ଫର୍ମୁଲା କ'ଣ? Perimeter equal to rectangular 2 into L plus B, perimeter formula. ତ ଏଠି 2 ଇଣ୍ଟୁ ଏଲ୍ ଆମକୁ କେତେ ଦେଇଛି? 12। ବି ଦେଇନି, ବ୍ରେଥ୍ ଦେଇନି। ତ ପେରିମିଟର ଦେଇଛି ଆମକୁ କେତେ? 40। ତ ଏଠି 40 ଥିଲା। ତ ଏଠି 12 plus B equal to divide ହେଇଯିବ 2 ଏଥିରେ, ମାନେ 20 ହେଇଗଲା ଇଏ। ତ 12 ପ୍ଲସ୍ ବି ହେଲା 20। ସୋ 12 ପ୍ଲସ୍ 20 ହେଲା। ସୋ ଏଠି ତାପରେ ଇରେଜ୍ କରିଦେଉଛି ଟିକେ। ସୋ ଇରେଜ୍ କରିଦେଉଛି ଟିକେ, ବୁଝିଯିବେ। ତ ଏଠି 20, 12 plus B equal to 20 ଥିଲା। ତ ଏଠି ବି କେତେ ହେବ? ବି ହେବ ଆମର 20 minus 12, that is କେତେ? That is 8 centimeter. ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଆମର ରେକ୍ଟାଙ୍ଗେଲର ବ୍ରେଥ୍ ବା ଓସାର ହେଉଛି 8 ସେଣ୍ଟିମିଟର। କ୍ୱେଶ୍ଚିନ୍ ଦେଲା a man bought an article for 1500 and sold it at 1800. Find profit percentage. So ଗୋଟେ ଲୋକ ଆର୍ଟିକଲକୁ କିଣିଲା, ଗୋଟେ ଜିନିଷ 1500 ଟଙ୍କାରେ କିଣିଲା, ମାନେ କଷ୍ଟ ପ୍ରାଇସ୍ ହେଉଛି ତା'ର 1500।
ଏବଂ ତାକୁ ବିକିଲା କେତେରେ? ସେଲିଂ ପ୍ରାଇସ୍ ହେଉଛି ତା'ର 1800 ଟଙ୍କା। ସୋ 1800 ବିକିଲା ଏବଂ କିଣିଥିଲା 1500। ତାକୁ ଆମକୁ ପଚାରିଛି ପ୍ରଫିଟ୍ ପରସେଣ୍ଟ କେତେ। ତ ପ୍ରଥମେ ପ୍ରଫିଟ୍ ଆମର ବାହାର କରିବାର ଅଛି। ତ ପ୍ରଫିଟ୍ ହେଉଛି ଆମର selling price minus cost price, ମାନେ 1800 minus 1500 divide by cost price. Cost price ହେଉଛି କେତେ? 1500 into 100। ସେଠି କେତେ ଆସିବ? ସେଠି 1500, 1800, 1500 ଗଲେ 300 divided by 1500 into 100। ତ 0 0 କ୍ୟାନସଲ୍, 15ରେ 30 କାଟିଲେ ହେଲେ 20। ସୋ 20, ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍, 20% ହେବ ତା'ର ପ୍ରଫିଟ୍ସ। ସୋ ଫାର୍ଷ୍ଟ ହେଲା, who is the current speaker of Odisha Legislative Assembly? ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଅବିକା କିଏ ବାଚସ୍ପତି ଅଛନ୍ତି ନା ଆମର ସୁରମା ପାଢ଼ୀ। ସୋ ସୁରମା ପାଢ଼ୀ ଅବି ଆମର ଓଡ଼ିଶାର ବାଚସ୍ପତି ଭାବରେ ଅଛନ୍ତି। That is option D ହେଲା କରେକ୍ଟ। ତା ନେକ୍ସଟ ହେଲା, India's Chandrayaan 3 successfully landed on the moon in. So ଇଣ୍ଡିଆର ଚନ୍ଦ୍ରଯାନ 3 ମିଶନଟା ଆମର ଯେଉଁ ଲ୍ୟାଣ୍ଡ କଲା ଯାଇକି ଚନ୍ଦ୍ରରେ, ସେଇଟା କେବେ ଆମର ଲ୍ୟାଣ୍ଡ ହେଇଥିଲା ନା ଅଗଷ୍ଟ 2023ରେ ସେଇଟା ଲ୍ୟାଣ୍ଡ କରିଥିଲା। That is option B ହେବ କରେକ୍ଟ। ହେଲା, who is the present Union Home Minister of India? ତ ପ୍ରେଜେଣ୍ଟଲି ବା ଏବେ କିଏ ହୋମ୍ ମିନିଷ୍ଟର ଅଛନ୍ତି ଇଣ୍ଡିଆର? That is Amit Shah. That is Amit Shah, option A ହେବ କରେକ୍ଟ। ହେଲା, who invented the telephone? So who invented the telephone? ତ ଆମର ଟେଲିଫୋନ୍କୁ କିଏ ଉଦ୍ଭାବନ କରିଥିଲେ? ତ ଏଠି ଆମର Alexander Graham bail. Show telephone ଆମର ଉଦ୍ଭାବନ କରିଥିଲେ କିଏ? Alexander Graham Bell. That is option A ହେଲା କରେକ୍ଟ। ହେଲା, the largest planet in our solar system. ଆମ ସୌରଜଗତରେ ସବୁଠାରୁ ବଡ଼ ପ୍ଲାନେଟ୍ କେଉଁଟା ନା ଜୁପିଟର। ତ ଜୁପିଟର ହେଉଛି ସବୁଠାରୁ ବଡ଼ ପ୍ଲାନେଟ୍। ତ ଅପସନ୍ ସି ହେବ କରେକ୍ଟ। କ୍ୱେଶ୍ଚିନ୍ ଦେଲା, which blood group is called the universal donor? So କେଉଁ ବ୍ଲଡ଼ ଗ୍ରୁପକୁ ଆମେ ୟୁନିଭର୍ସାଲ ଡୋନର ବୋଲି କହୁ? କିଏ ହେବ? That is O negative. That is O negative ହେବ କରେକ୍ଟ। ଅପସନ୍ ବି ହେଉଛି। National Science Day is observe on. ତ ନ୍ୟାସନାଲ୍ ସାଇନ୍ସ ଡେ ଆମର କେବେ ଅବଜର୍ଭ କରାଯାଏ ବା କେବେ ପାଳନ କରାଯାଏ? 28 ଫେବୃଆରୀ। ସୋ ଫେବୃଆରୀ 28ରେ ଆମର ଜାତୀୟ ବିଜ୍ଞାନ ଦିବସ ବା ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଏ। ଅପସନ୍ ଏ ହେଲା correct. Question, the last question, the first battle of Panipat was fought in. So ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା? That is 1526 ମସିହାରେ ହେଇଥିଲା। ଏବଂ କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଉ ଇବ୍ରାହିମ ଲୋଧି। କାହା ଭିତରେ ନା ବାବର ଆଣ୍ଡ ଇବ୍ରାହିମ ଲୋଧିଙ୍କ ଭିତରେ ହେଇଥିଲା ଏବଂ ଏଥିରେ ବାବର ହିଁ ଜିତିଥିଲେ। ଏଠି ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତ ହୋପ୍ କରୁଛି କି ସମସ୍ତଙ୍କୁ କ୍ଲାସ୍ ନିହାତି ଭଲ ଲାଗିଥିବ। ଯଦି ବି ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।